ଅବକାରୀ ବିଭାଗର ଚଢଉରେ ୨୫୦୦ କେଜି ମହୁଲପୋଚ ଜବତ। ବଣାଇ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜଙ୍ଗଲରେ ଚୋରା ମଦ କାରବାର କରୁଥିବା ସମୟରେ ଅତର୍କିତ ଚଢ଼ାଉ କରି ୨୫୦୦ କେଜି ମହୁଲପୋଚ ଜବତ କରିବା ଜଣାପଡ଼ିଛି। ତେବେ ଏହି ଚୋରା ମଦ କାରବାର କରୁଥିବା ସ୍ଥାନଗୁଡ଼ିକ ପତ୍ରାପାଲି ଓ ଦେହୁଳହୁଡ଼ି ଜଙ୍ଗଲରେ ମହୁଲପୋଚ ଲୁଚାଇ ରଖିଥିଲା ବେଳେ ଖବର ପାଇ ବଣାଇ ଅବକାରୀ ଓ ବଣାଇ ପୋଲିସ ମିଳିତ ଚଢ଼ାଉ କରି ମହୁଲପୋଚ ନଷ୍ଟ କରିଥିବା ଜଣାପଡ଼ିଛି। ତେବେ ଏହି ଚଢ଼ାଉରେ ବଣାଇ ଅବକାରୀ ବିଭାଗର ଅଧିକାରୀ ଶ୍ରୀକାନ୍ତ ପଟ୍ଟନାୟକ ଓ ବଣାଇ ପୋଲିସ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିଲା। ବଣାଇରୁ ଆମର ରିପୋର୍ଟର ହେଲେ ସନ୍ତୋଷ କୁମାର ସାହୁ, ରୂପାଥଳିଆ ନ୍ୟୁଜ୍।